ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଆସନ୍ତାକାଲି ଜୁଲାଇ 14 ତାରିଖରେ ଚନ୍ଦ୍ରାୟନ 3 ଲଞ୍ଚ ହେବା ପାଇଁ ଯାଉଛି। ଚନ୍ଦ୍ରାୟନ 3 ମାଧ୍ୟମରେ ସ୍ପେସ୍ ଏୟାରକ୍ରାଫ୍ଟକୁ ମୁନ୍ରେ ଅବତରଣ କରାଯିବ, ଯାହାକି ସ୍ପେସ୍ ଏୟାରକ୍ରାଫ୍ଟ ଚନ୍ଦ୍ରରେ ପହଞ୍ଚିବ। ତେଣୁ ବର୍ତ୍ତମାନ ସୁଦ୍ଧା କିପରି ଭାବରେ ଇସ୍ରୋରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଆପଣମାନଙ୍କୁ ୱାନ୍ ବାଇ ୱାନ୍ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି LVM3M4 Chandrayaan 3 mission ଯେଉଁ ହେବ, ଯେଉଁ ଭେହିକିଲ୍ ମାଧ୍ୟମରେ ଏହି ମିଶନକୁ କମ୍ପ୍ଲିଟ୍ କରାଯିବ, ସେଇ ଭେହିକିଲ୍କୁ ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଟ୍ରକ୍ରେ ଲୋଡ୍ କରିକି ତାର ଯେଉଁ ଉପର ଭାଗ ରହିଛି, ତାକୁ ବର୍ତ୍ତମାନ ନିଆଯାଉଛି ଆସେମ୍ବଲିଂ ସେଣ୍ଟରକୁ। ଏଇଠାରେ ତାକୁ ଆସେମ୍ବଲିଂ କରାଯିବ। ଚନ୍ଦ୍ରାୟନ 3ଟି ଲଞ୍ଚ ହେବ ସତୀଶ ଧୱନ ସ୍ପେସ୍ ସେଣ୍ଟର, ଯାହାକି ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ କିପରି ଭାବରେ ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଦିନ ଥିଲା ଯେତେବେଳେ କି ଏହିସବୁ ଉପକରଣକୁ ସ୍ପେସ୍ ଷ୍ଟେସନକୁ ଆଣିବା ପାଇଁ ଶଗଡ଼ କିମ୍ବା ସାଇକେଲର ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭାରତ ବହୁତ ଉନ୍ନତି ପଥରେ ବର୍ତ୍ତମାନ ଆଗେଇ ଚାଲିଛି। ବିଶେଷ କରି ବର୍ତ୍ତମାନ ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ଗୋଟିଏ ପରେ ଗୋଟାଏ ରେକର୍ଡ କରିଚାଲିଛି। ସ୍ପେସ୍ ଭେହିକିଲକୁ ଆସେମ୍ବଲ କରିବା ଏତେ ସହଜ କଥା ନୁହେଁ, ଏହା ଜଟିଳ ପଦ୍ଧତି ହୋଇଥାଏ। ଯେମିତିକି ବର୍ତ୍ତମାନ ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ପାଞ୍ଚଟି ଫ୍ଲୋର ରହିଛି। ଏହି ପାଞ୍ଚଟି ଫ୍ଲୋରରେ ଯେଉଁ ସବୁ ତାର ପାର୍ଟସ୍ ରହିଛି, ସେଇ ପାର୍ଟସ୍ ଗୁଡ଼ିକୁ ସେଇ ଫ୍ଲୋର ଅନୁଯାୟୀ ପହଞ୍ଚାଯାଏ ଧୀରେ ଧୀରେ କ୍ରେନ୍ ମାଧ୍ୟମରେ। ତାପରେ ସେ ଫ୍ଲୋରରେ ତାକୁ ଜଏଣ୍ଟ କରାଯାଏ, ପ୍ରତି ପାର୍ଟସକୁ ପରସ୍ପର ସହିତ ଜଏଣ୍ଟ କରାଯାଏ। ତ ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ତାର ଉପରି ଭାଗଟା ଭେହିକିଲର ଦେଖିପାରୁଥିବେ ଫିଫ୍ଥ ଫ୍ଲୋରରେ ଅଲରେଡ଼ି ପହଞ୍ଚି ଯାଇଛି। ଠିକ୍ ଏହିପରି ଗୋଟାଏ ପରେ ଗୋଟାଏ ପାର୍ଟସକୁ ଆସେମ୍ବଲ କରାଯିବ। ଆସେମ୍ବଲ ହେଇଗଲା ପରେ ଆପଣ ଦେଖିବେ ଯେଉଁ ସ୍ପେସ୍ ଭେହିକିଲଟି ପୁରା ସମ୍ପୂର୍ଣ୍ଣ ଭାବରେ ରେଡି ହେଇଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କୁ ପ୍ରାଉଡ୍ ମଧ୍ୟ ଲାଗୁଥିବ, ଯାହାକି ସତୀଶ ଧୱନ ସ୍ପେସ୍ ସେଣ୍ଟର, ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶରୁ ବର୍ତ୍ତମାନ ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଯାହାକି ବର୍ତ୍ତମାନ ଆପଣ ଦେଖିପାରୁଥିବେ କିପରି ଭାବରେ ଆସେମ୍ବଲିଂ କାର୍ଯ୍ୟ ଚାଲିଛି। ଆହୁରି ମଧ୍ୟ ଆପଣ ଦେଖିପାରୁଥିବେ ଯେମିତିକି କେତେ କେୟାରଫୁଲି ଏହି କାର୍ଯ୍ୟଟି କରାଯାଉଛି। ଏଥିରେ ସାମାନ୍ୟତମ ମିଷ୍ଟେକ୍ର କୌଣସି ଚାନ୍ସ ହିଁ ନାହିଁ। ଟିକିଏ ମିଷ୍ଟେକ୍, ତାମାନେ ଚନ୍ଦ୍ରାୟନ 3 ଯେଉଁ ମିଶନ ଆସନ୍ତାକାଲି ଜୁଲାଇ 14 ତାରିଖରେ ହେବାକୁ ଯାଉଛି, ତାହା ଫସର ଫାଟିଯିବ। ତେଣୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବହୁତ ହି କେୟାରଫୁଲି ଏହି କାର୍ଯ୍ୟଟିକୁ କରାଯାଉଛି। ଆପଣମାନେ ସ୍ପେସ୍ ସେଣ୍ଟରକୁ ମଧ୍ୟ ଦେଖିପାରୁଥିବେ, କେତେ ହାଇ ଫାଇ ଟେକ୍ନୋଲୋଜିରେ ଏହାକୁ ବନାଯାଇଛି। ବର୍ତ୍ତମାନ ଦେଖନ୍ତୁ କିପରି ଭାବରେ ଯୋଡ଼ାଯାଉଛି, ଅତି କେୟାରଫୁଲି ଆପଣ ଦେଖିପାରୁଥିବେ। ଉପରର ସବୁ ପାର୍ଟସ୍ ଗୁଡ଼ିକୁ ଯୋଡ଼ାଗଲା ପରେ ତଳ ପାର୍ଟ ସହିତ ବର୍ତ୍ତମାନ ଆପଣ ଦେଖିଲେ ଯେମିତିକି ଯୋଡ଼ାଯାଉଛି, କାର୍ଯ୍ୟ କରୁଛନ୍ତି ଇଞ୍ଜିନିୟର ମାନେ, ଆପଣ ଦେଖିପାରୁଥିବେ। ଏହି ଭେହିକିଲର ନାମ ହେଉଛି LVM3M4 vehicle. ଏଇଥିରେ ଚନ୍ଦ୍ରାୟନ ଯେଉଁ ଯାନ ରହିଛି, ଯାହାକି ସ୍ପେସ୍ ଏୟାରକ୍ରାଫ୍ଟ ଯେଉଁଟା ମୁନ୍ରେ ଓହ୍ଲେଇବ, ଆହାରି ମାଧ୍ୟମରେ ତାକୁ ଉତ୍କ୍ଷେପଣ କରାଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ LVM3M4 ଭେହିକିଲର ଆସେମ୍ବଲିଂ କାର୍ଯ୍ୟ ସରିଯାଇଛି। ତାପରେ ଏହାକୁ ପୁଣି ଲଞ୍ଚିଂ ଷ୍ଟେସନକୁ ନିଆଯିବ, ଯାହାକି ଲଞ୍ଚିଂ ପ୍ୟାଡ୍ କୁହାଯାଏ, ସେହି ସ୍ଥାନକୁ ବର୍ତ୍ତମାନ ନିଆଯିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ LVM3M4 ଭେହିକିଲକୁ ବର୍ତ୍ତମାନ ଆସେମ୍ବଲିଂ ସେଣ୍ଟରରୁ ବର୍ତ୍ତମାନ ଲଞ୍ଚିଂ ପ୍ୟାଡ୍କୁ ନିଆଯିବ। ଅତ୍ୟନ୍ତ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ, ଯାହାକି ଆଜ୍ ଏ ଇଣ୍ଡିଆନ୍ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାଉଡ୍ ଫିଲ୍ ହେଉଥିବ। ଏହି ଚନ୍ଦ୍ରାୟନ 3 ମାଧ୍ୟମରେ ଭାରତ ସାରା ବିଶ୍ୱକୁ ଦେଖାଇ ଦେବା ପାଇଁ ଚାହୁଁଛି ଯେ କି ମହାକାଶ ଗବେଷଣା କ୍ଷେତ୍ରରେ ଭାରତ କିଛି ପଛରେ ବି ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁ ଟ୍ରେନ୍ ଚକା ଟାଇପ୍ର ଲାଗିଛି ଏହି ଯାନରେ, ବର୍ତ୍ତମାନ LVM3M4କୁ ବର୍ତ୍ତମାନ ଲଞ୍ଚିଂ ପ୍ୟାଡ୍କୁ ନିଆଯାଉଛି। ଧୀରେ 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 ବର୍ତ୍ତମାନ ଲଞ୍ଚିଂ ପ୍ୟାଡ୍ ଆଡ଼କୁ ବର୍ତ୍ତମାନ ଦେଖିପାରୁଥିବେ LVM4ଟି ଅଗ୍ରସର ହେଉଛି। ଏଇଠି ମଧ୍ୟ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଯଦି ସବୁକିଛି ଠିକ୍ଠାକ୍ ରହେ, ତାହେଲେ ଚନ୍ଦ୍ରାୟନ 3 ହେବ ପ୍ରଥମ ସ୍ପେସ୍ ଏୟାରକ୍ରାଫ୍ଟ ଯିଏକି ଚନ୍ଦ୍ରର ସାଉଥ ପୋଲରେ ଅବତରଣ କରିବ। ଆପଣମାନେ ଇସ୍ରୋର କମାଲ ଦେଖିପାରୁଥିବେ, ଯାହାକି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର କମାଲ ଆପଣ ଦେଖନ୍ତୁ। ବର୍ତ୍ତମାନ LVM M4 ଭେହିକିଲକୁ ବର୍ତ୍ତମାନ ଦେଖିପାରୁଥିବେ, ଯେମିତି ଟ୍ରେନ୍ ଟ୍ରାକ୍ ବନାଯାଇଛି, ସେଇ ଟ୍ରାକ୍ ଉପରେ ବର୍ତ୍ତମାନ ଦେଖିପାରୁଥିବେ LVM3M4 ISRO ମଧ୍ୟ ଲେଖାଯାଇଛି ସେ ଭେହିକିଲ ଉପରେ। ଆପଣ ଦେଖିପାରୁଥିବେ, ଭିଜୁଆଲ ବର୍ତ୍ତମାନ ଆପଣଙ୍କୁ ଦେଖେଇଛି, ଲଞ୍ଚିଂ ପ୍ୟାଡ୍କୁ ବର୍ତ୍ତମାନ ନିଆଯାଉଛି। ଅତ୍ୟନ୍ତ ମନୋରମ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରର ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଚନ୍ଦ୍ର ସହିତ ଭାରତୀୟ ସଂସ୍କୃତି ମଧ୍ୟ ଜଡ଼ିତ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେମିତିକି ଜହ୍ନ ମାମୁଁ ଆମେ କହୁଛୁ।
ଆପଣ ଦେଖନ୍ତୁ, ବହୁ ସମୟରେ ମଧ୍ୟ ଗୀତିକାରମାନେ ଗୀତ ଲେଖିଥାନ୍ତି, ଜହ୍ନ ରାଇଜରେ ଜାଗାଟେ କିଣିଛି। ତ ଯେଉଁ ସମ୍ପର୍କ ରହିଛି ଜହ୍ନ ସହିତ, ତାହା ଆହୁରି ନିବିଡ଼ ହେବା ପାଇଁ ଯାଉଛି। ଆପଣ ଦେଖିପାରୁଥିବେ, ଇସ୍ରୋରୁ ଯେଉଁ ଗବେଷଣା କେନ୍ଦ୍ର ରହିଛି ଶ୍ରୀହରିକୋଟାରୁ ବର୍ତ୍ତମାନ ସ୍ପେସ୍ ସେଣ୍ଟରର ଦୃଶ୍ୟ ଦେଖେଇଛି। ଫାଇନାଲି ବର୍ତ୍ତମାନ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଆପଣ ଦେଖିପାରୁଥିବେ, ଯାହାକି ଭେହିକିଲଟି ବର୍ତ୍ତମାନ ଦେଖନ୍ତୁ ଲଞ୍ଚିଂ ପ୍ୟାଡ୍ ନିକଟରେ ପହଞ୍ଚି ଯାଇଛି। ସେଇଠାରେ ତାକୁ ସେଟ୍ କରାଯିବ। ଲଞ୍ଚିଂ ପ୍ୟାଡ୍ରେ ବର୍ତ୍ତମାନ ମଧ୍ୟ ଆପଣଙ୍କୁ ଭିଜୁଆଲ ଦେଖିଛି, ଦେଖିପାରୁଥିବେ, କମ୍ପ୍ଲିଟଲି ତାକୁ ସେଟ୍ କରିଦିଆଯାଇଛି। ଆସନ୍ତାକାଲି ଜୁଲାଇ 14 ତାରିଖରେ 2:35 ସମୟରେ ଠିକ୍ ଏହିପରି ଭାବରେ ଚନ୍ଦ୍ରୟାନ 3 ଲଞ୍ଚ ହେବ, ଯାହାକି ଆପଣମାନଙ୍କୁ କାଲି ମଧ୍ୟ ମୁଁ ଅପଡେଟ୍ ଦେବି। ଆପଣମାନେ ଦେଖିବେ କିପରି ଭାବରେ ଶ୍ରୀହରିକୋଟାରୁ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରାୟନ 3ର ଲଞ୍ଚ କାର୍ଯ୍ୟ ହେବ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆସନ୍ତାକାଲି ମଧ୍ୟ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।